ମୋହନ ମାଝୀ ଇସ୍ତଫା ଦେବା ଆମର ଦାବି। ନାରୀ ସୁରକ୍ଷା ଆମର ଦାବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି। ନାରୀ ସୁରକ୍ଷା ବିଲ୍ ପାରିତ କରିବା ଆମର ଦାବି।
ଆମେ ଆସିଥିଲୁ ଆଜି କଲେକ୍ଟରେଟ୍ ବନ୍ଦ କରିବା ପାଇଁ। ସ୍ୱତଃପ୍ରବୃତ୍ତ ଭାବରେ ସବୁ କର୍ମଚାରୀ ଏ ବନ୍ଦରେ ସାମିଲ ହେଇଛନ୍ତି। ସାରା ଓଡ଼ିଶା ସାମିଲ ହେଇଛି, କଟକ ସହର ସ୍ତବ୍ଧ ହେଇଯାଇଛି ଏବଂ ଯେଉଁପରି ଭାବରେ ସୌମ୍ୟା ପ୍ରତି ଅତ୍ୟାଚାର କରାହେଇଛି, ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି 4.5 କୋଟି ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମର୍ଥନ ଦେଇଛନ୍ତି ଏବଂ ତାକୁ ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି ଏବଂ ନାରୀ ସମାଜକୁ ଜାଗ୍ରତ, ସରକାରଙ୍କୁ ଜାଗ୍ରତ କରିବା ପାଇଁ ତାର ବଳିଦାନ ବେକାର ଯିବ ନାହିଁ। ଏବଂ ସମସ୍ତେ ଆଜି ଚାହୁଁଛନ୍ତି ଯେ ନ୍ୟାୟ ମିଳୁ ସୌମ୍ୟାକୁ ଏବଂ ଆଗାମୀ ଦିନରେ ଏପରି ସୌମ୍ୟା ଆଉ ସୃଷ୍ଟି ନ ହୁଅନ୍ତୁ ଏବଂ ଏପରି ଅତ୍ୟାଚାର ନାରୀଙ୍କ ପ୍ରତି ନ ହେଉ, ଦୁଷ୍କର୍ମ ନ ହେଉ, ତା ପାଇଁ ସମସ୍ତଙ୍କ ସମର୍ଥନ ନେଇ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
କଟକ ବନ୍ଦ ସଫଳ ହେଇଛି। ବହୁତ ଲୋକ ଆଜି ସୌମ୍ୟଶ୍ରୀ ପାଇଁ ଛିଡ଼ା ହେଇଛନ୍ତି ଆଉ ସମସ୍ତଙ୍କୁ ଆମେ ଆସିକି ମଧ୍ୟ ଅନୁରୋଧ କରୁଛୁ କି ବନ୍ଦ କରନ୍ତୁ, ଏ ଡାକରାରେ ସମସ୍ତେ ସାମିଲ ହେବା।
ଆଗକୁ ଏମିତି ଘଟଣା ଘଟିବା କେତେ?
ଦେଖନ୍ତୁ, ଏବେ ଓଡ଼ିଶାବାସୀ ସବୁ ଜଗେଇ ଯାଇଛନ୍ତି। ଓଡ଼ିଶାବାସୀଙ୍କୁ କିଏ ଠକି ପାରିବ ନାହିଁ ଏ ବିଜେପି ସରକାର, ସମସ୍ତେ ଜାଣି ଦେଇଛନ୍ତି।